ଗୋପ ଆଖଣ୍ଡଳମଣେଶ୍ୱର ମନ୍ଦିରରୁ ମୂର୍ତ୍ତି ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମହାଦେବ ମନ୍ଦିରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ବହୁ ପୁରାତନ ମୂର୍ତ୍ତି, ଅଷ୍ଟଧାତୁରେ ନିର୍ମିତ ନଟରାଜଙ୍କ ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ପାର୍ବତୀ ମୂର୍ତ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି ଚୋରି କରି ନେଇଛନ୍ତି। ସକାଳୁ ପୂଜକ ମନ୍ଦିର ଖୋଲା ଦେଖି ଟ୍ରଷ୍ଟ ବୋର୍ଡ ସଭାପତିଙ୍କୁ ଖବର ଦେଇଥିଲେ। ଗୋପ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ସିସିଟିଭିରେ ମୂର୍ତ୍ତି ଚୋରିର ଦୃଶ୍ୟ କଏଦ ହୋଇଛି। ତେବେ ଗୋପ ଅଞ୍ଚଳରେ ନିଶା କାରବାର ପ୍ରବଳ ହେଉଥିବା ବେଳେ ଯୁବପିଢ଼ି ନିଶା ଖାଇବା ପାଇଁ ଏଭଳି କାଣ୍ଡ ବାରମ୍ବାର ଘଟାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଭୋର 4:30 5ଟାରୁ ଆସି ପହଞ୍ଚିଲା ବେଳେ କବାଟଟା ଖୋଲା ଥିଲା। କବାଟଟା ଖୋଲା ଦେଖି ମୁଁ ମାନେ ଆଶ୍ଚର୍ଯ୍ୟ ହେଲି। ଭିତରୁ ଯେତେବେଳେ ପଶିଲି, ସେତେବେଳେ ମନ୍ଦିରରେ ପାଞ୍ଚଟି ମୂର୍ତ୍ତି, କିଛି ମୂର୍ତ୍ତି ଚୋରି ହେଇଛି ତା ଭିତରୁ, ଯାହାକି ତା'ର ପ୍ରଥମ ହେଲା ନଟରାଜ ମୂର୍ତ୍ତି, ଆମର ଚନ୍ଦ୍ରଶେଖର ମୂର୍ତ୍ତି, ତାପରେ ପାର୍ବତୀଙ୍କର ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି। ମୁଁ ଆସିବା ପୂର୍ବରୁ କୁନ୍ଦା ଖୋଲା ହେଇଥିଲା, ଭଙ୍ଗା ହେଇଥିଲା। ତାପରେ ସେ ତାଲା ବି ସେମିତି ହେଇକି ପଡ଼ିଛି ତଳେ ଭାଙ୍ଗିକିରି। ତାପରେ ଭିତରୁ ଦେଖିଲି କବାଟ ଖୋଲା ହେଇଛି। ମୁଁ ବି ଆଶ୍ଚର୍ଯ୍ୟ ହେଲି। ଦେଖିଲା ଆସୁ ଭିତରୁ ମୂର୍ତ୍ତି ହିଁ ନାହିଁ।
ସନ୍ଦେହ କରୁଛୁ ଏହା ପଛରେ ହେଉଛି ନିଶାସକ୍ତ ଯୁବକମାନଙ୍କର କାଣ୍ଡ ଏବଂ ସମସ୍ତ ଘଟଣାର ମୂଳ ବର୍ତ୍ତମାନ ହେଲି ନିଶା ଏବଂ ଗୋପରେ ପ୍ରଚୁର ଭାବରେ ଡ୍ରଗ୍ସ ବର୍ତ୍ତମାନ ଚାଲିଛି ଏବଂ ସେ ସମ୍ପର୍କରେ ସମସ୍ତେ ଆଖି ବୁଜି ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଏହା ସହିତ ଏ ଅଞ୍ଚଳରେ ପୁଲିସ ଏବଂ ଆମର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏକ ମିଶନ ମୋଡ଼ରେ କାମ କରନ୍ତୁ, ଏ ଅଞ୍ଚଳର କେମିତି ସୁରକ୍ଷା ହେବ।